ନମସ୍କାର ସମସ୍ତଙ୍କୁ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ମୋହନ ମାଝୀ ସରକାରଙ୍କୁ, ଆଉ ଯିଏକି ଏତେ ଦିନର ଯେଉଁ ଟ୍ରାନ୍ସ କମ୍ୟୁନିଟିର ଲଢ଼େଇ ଥିଲା, ସଂଘର୍ଷ ଥିଲା, ତାକୁ ଅନୁଭବ କରିଛନ୍ତି ଏବଂ ତାଙ୍କ ପାଇଁ ୱେଲଫେୟାର କଥା ଚିନ୍ତା କରିକି ସୁନ୍ଦର ୱେଲଫେୟାର ବୋର୍ଡ ଡିକ୍ଲାରେସନ୍ କରିଛନ୍ତି। ଆଜି ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର କମ୍ୟୁନିଟି ମେମ୍ବରମାନେ ସେଲିବ୍ରେସନ୍ କରୁଛନ୍ତି। ସମସ୍ତେ ଖୁସି ଅଛନ୍ତି କି ଆଟଲିଷ୍ଟ ଆମମାନଙ୍କ ପାଇଁ ଯେଉଁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଥିଲା, ଆମେ କେଉଁ ଡିପାର୍ଟମେଣ୍ଟ ପାଖକୁ ଯିବୁ, କେଉଁଠି ଆମ କଥା କହିବୁ, କେଉଁଠି ଆମ ଦୁଃଖ କହିବୁ, ସେଇଟା ଲାଘବ ହେଇଛି। ଆଉ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ଯେଉଁ ନିଷ୍କର୍ଷ ବାହାରିଛି, ଯେମିତିକି ୱେଲଫେୟାର ବୋର୍ଡ ଭିତରେ 2 ଜଣ ମେମ୍ବର କଥା କହିଛନ୍ତି state government, but as per NALSA judgement ଆମକୁ ଯଦି ଦେଖିବାକୁ ପଡ଼ିବ, ତାହେଲେ ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେଲ୍, କିନ୍ନର ସମୁଦାୟ, ଇଣ୍ଟରସେକ୍ସ ପର୍ସନ୍ ଏମିତି ମିଶେଇକି 6 ଜଣ ମେମ୍ବର ରଖିବା କଥା। ଯଦି 6 ଜଣ ମେମ୍ବର ରହୁଛନ୍ତି, ତାହେଲେ ଏଇଟା ସ୍ମୁଥଲି ରନିଂ ହେବ ଏବଂ କମ୍ୟୁନିଟିର ପ୍ରତ୍ୟେକ ବିଭାଗର ବ୍ୟକ୍ତିବିଶେଷମାନଙ୍କର ମୌଳିକ ସମସ୍ୟାକୁ ସେମାନେ ରିପ୍ରେଜେଣ୍ଟ କରିପାରିବେ। ଦେନ୍ ସବୁଠୁ ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସେସ୍ ଆଉ ଷ୍ଟିଗ୍ମାଟାଇଜ୍ କମ୍ୟୁନିଟି ହେଉଛନ୍ତି ଆମ କମ୍ୟୁନିଟି। ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ଲାଇଭଲିହୁଡ୍, ହେଲ୍ଥ ଏବଂ ସେଲ୍ଟର ଆଣ୍ଡ ଲ୍ୟାଣ୍ଡ, ଏ ଜିନିଷ ଗୁଡ଼ାକୁ ଆମକୁ ମୁଖ୍ୟତଃ ଫୋକସ୍ କରିବାକୁ ପଡ଼ିବ ଏବଂ ସେମାନଙ୍କ ପାଇଁ ସମାଜରେ ଥିବା ଯେଉଁ ସୋସିଆଲ ଷ୍ଟିଗ୍ମା ରିଡ୍ୟୁସ୍ କରିବା ପାଇଁ ଆମକୁ ଆୱାରନେସ୍ ଏବଂ ବିଭିନ୍ନ ପ୍ରକାର ଆଡ଼ଭୋକେସି ସହିତ କ୍ୟାମ୍ପେନ୍ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।